ଏହି ସମୟର ସବୁଠାରୁ ବଡ଼ ଖବର, ମଧ୍ୟ-ପ୍ରାଚ୍ୟରେ ଯୁଦ୍ଧର ନିଆଁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି। ହେଜବୁଲ୍ଲା ନେତା ନଇମ କାସିମ ଏକ ଟେଲିଭିଜନ ସମ୍ବୋଧନରେ ଇସ୍ରାଏଲ ବିରୋଧରେ ପୁଣି ଥରେ ଯୁଦ୍ଧ ଘୋଷଣା କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଏହି ଲଢ଼େଇ ଏବେ ସେମାନଙ୍କ ପାଇଁ ଅସ୍ତିତ୍ୱର ଯୁଦ୍ଧ ପାଲଟିଛି। ଶୁକ୍ରବାର ରାତିରେ ଏକ ଭିଡିଓ ବାର୍ତ୍ତା ଜାରି କରି ହେଜବୁଲ୍ଲା ନେତା ନଇମ କାସିମ ସମଗ୍ର ବିଶ୍ୱକୁ ଚମକାଇ ଦେଇଛନ୍ତି। ସେ କହିଛନ୍ତି, ଗତ 15 ମାସର ଆକ୍ରମଣ ପରେ ମଧ୍ୟ ଲେବାନନ ସରକାର ଅସହାୟ ସାବ୍ୟସ୍ତ ହୋଇଛନ୍ତି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବେ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିବାରୁ ଏହାର ଜବାବ ଦେବାକୁ ହେଜବୁଲ୍ଲା ସମ୍ପୂର୍ଣ୍ଣ ପ୍ରସ୍ତୁତ। କାସିମ ଆହୁରି ମଧ୍ୟ କହିଛନ୍ତି, ଏହି ଯୁଦ୍ଧ ପାଇଁ ହେଜବୁଲ୍ଲା ଦାୟୀ ନୁହେଁ, ବରଂ ପାଶ୍ଚାତ୍ୟ ଶକ୍ତିର ଉସ୍କାଇବା ଯୋଗୁଁ ଆଜି ଏଭଳି ସ୍ଥିତି ଉପୁଜିଛି। ସେ ଚେତାବନୀ ଦେଇ କହିଛନ୍ତି, ଏହା ଏକ ଲମ୍ବା ଯୁଦ୍ଧ ହେବ ଏବଂ ହେଜବୁଲ୍ଲା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ।